କଟକରେ ଗର୍ଜିଲା ବନ୍ଧୁକ, ଆହତ ହେଲେ ଦୁଇ ଅପରାଧୀ। ଦେଢ଼ ବର୍ଷର ବ୍ୟବଧାନ ପରେ ପୋଲିସ ବନ୍ଧୁକରୁ ଫୁଟିଲା ଗୁଳି। ଜଖମ ହେଲେ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ କଟାସ ଓ ଜୁବୁଲା। କଟାସ ନାଁରେ ୧୫ଟି ଏବଂ ଜୁବୁଲା ନାଁରେ ରହିଛି ୪୯ଟି ମାମଲା। ଅକ୍ଷରେ ଅକ୍ଷରେ ପୋଲିସ ପାଳନ କରୁଛି ଅପରାଧୀଙ୍କ ପ୍ରତି ରାଜ୍ୟ ସରକାରଙ୍କ ଜିରୋ ଟଲରାନ୍ସ ନୀତି। ଅପରାଧ ଘଟାଉଥିବା ଅପରାଧୀଙ୍କୁ ଆଉ ନିସ୍ତାର ନାହିଁ। ଚଳିତ ବର୍ଷ କଟକରେ ପ୍ରଥମ ଥର ପାଇଁ ଡବଲ ଏନକାଉଣ୍ଟର କରିଛି କଟକ କମିଶନରେଟ୍ ପୋଲିସ। ଚୌଦ୍ୱାର ଇନ୍ଦ୍ରାଣୀପାଟଣାରେ ଅପରାଧ ପାଇଁ ପ୍ଲାନ୍ କରୁଥିବା ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ଜୁବୁଲା ଓରଫ ଶୁଭ୍ରଜିତ ପରିଡ଼ା ଓ କଟାସ ଓରଫ ସଂଗ୍ରାମ ରାଉତକୁ ଏନକାଉଣ୍ଟର କରିଛି ପୋଲିସ। ଚଢ଼ାଉ ସମୟରେ ପୋଲିସ ଉପରେ ଉଭୟ ଅପରାଧୀ ଗୁଳି ଚଳାଇଥିଲେ, ଯାହାର ଜବାବରେ ପୋଲିସ ଉଭୟଙ୍କୁ ଏନକାଉଣ୍ଟର କରିଥିଲା। ଉଭୟଙ୍କ ଗୋଡ଼ରେ ଗୁଳି ବାଜିଥିଲା। ଏ ଘଟଣାରେ ୩ ଜଣ ପୋଲିସ କର୍ମୀ ମଧ୍ୟ ଆହତ ହୋଇଛନ୍ତି।
ଗାଡ଼ି ଯୋଉ ବ୍ଲାକ୍ ପଲସର ଥିଲା ତାକୁ ଚେସ୍ କରୁଥିଲେ। ସେତିକି ବେଳେ ଆମର ଯୋଉ NH 55 ଅଛି, ତାକୁ ଇନ୍ଦ୍ରାଣୀପାଟଣା ପଟେ ଯିବା ରାସ୍ତାରେ ସେମାନେ ଲୁଚିବା ପାଇଁ ପଳାଉଥିଲେ। କିଛି ଡିଷ୍ଟାନ୍ସ ଗଲା ପରେ ସେମାନେ ଗାଡ଼ି ଅଟକାଇକେ ଆମ ଟିମ୍ ଉପରେ ଫାୟାରିଂ ଆରମ୍ଭ କରିଦିଅନ୍ତି। ତାପରେ ଆମର ପ୍ରତିଉତ୍ତରରେ ଆମର ଟିମ୍ ସେଫ୍ ପୋଜିସନ୍ ନେଇକି ତାଙ୍କୁ ୱାର୍ଣ୍ଣିଂ ବି ଦେଲା ପରେ କିଛି ରାଉଣ୍ଡ ଫାୟାର କରିଛନ୍ତି। ତାଙ୍କ ଆଡ଼ୁ ଯୋଉ ଫାୟାରିଂ ହେଲା, ତା ଭିତରେ ଆମର ଟିମ୍ର ୩ଟା ମେମ୍ବର କେ ମାଇନର ଇଞ୍ଜୁରିଜ ହେଇଛନ୍ତି। ଆମ ଫାୟାରିଂରେ ୨ ଜଣ ଗୁରୁତର ହେଲା ପରେ ଆମେ ତାଙ୍କୁ ଆଣିକି ଏଠି SCBରେ ମେଡିକାଲରେ ଭର୍ତ୍ତି କରାହେଇଛି।
ଏହି ଦୁଇ ଦୁର୍ଦ୍ଦାନ୍ତ ଅପରାଧୀଙ୍କ ଲମ୍ବା କ୍ରାଇମ୍ ଲିଷ୍ଟ ରହିଛି। ଉଭୟଙ୍କ ନାଁରେ ରହିଛି ଡକାୟତି, ଚୋରି, ରାହାଜାନି, ଲୁଟ୍, ବମିଂ, ହତ୍ୟା ଉଦ୍ୟମ, ଦାଦାବଟି ଆଦାୟ, ଛିନତାଇ ଭଳି ମାମଲା। କଟାସର ଘର ନନ୍ଦନକାନନ ଅଞ୍ଚଳରେ। ତାର ନାଁରେ ୧୫ଟି ଅପରାଧିକ ମାମଲା ବିଭିନ୍ନ ଥାନାରେ ରୁଜୁ ହୋଇଛି। ସେହିପରି ଜୁବୁଲା ନାଁରେ ସର୍ବାଧିକ ୪୯ଟି ଅପରାଧିକ ମାମଲା ରହିଛି। କଟକ, ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ଉଭୟ ଅପରାଧ ଘଟାଉଥିଲେ। ତେବେ ପୋଲିସ ଉଭୟଙ୍କୁ ନିଜ ସ୍କାନରରେ ରଖିଥିଲା। ଏନକାଉଣ୍ଟର ପରେ ଉଭୟଙ୍କ ନିକଟରୁ ୨ଟି ବନ୍ଧୁକ, ଗୁଳି, ବାଇକ୍ ଜବତ କରିଛି ପୋଲିସ। ସେପଟେ ଅପରାଧୀଙ୍କୁ କଡ଼ା ଚେତାବନୀ ଦେଇଛନ୍ତି କଟକ ଡିସିପି। ସୁଧୁରି ଯାଅ, ନହେଲେ ପୋଲିସ କଡ଼ା ଆଭିମୁଖ୍ୟ ଗ୍ରହଣ କରିବ ବୋଲି କହିଛନ୍ତି କଟକ ଡିସିପି ଖିଲାରୀ ଋଷିକେଶ ଦ୍ୟାନଦେଓ।
ବେଆଇନ କାମ କଲେ, ଇଲିଗାଲ କାମ କଲେ ତାଙ୍କ ଅଗେନ୍ଷ୍ଟରେ ଆଇନ ହିସାବରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ନିଆଯିବ। ଆମେ ସମସ୍ତଙ୍କର ଉପରେ ଟ୍ରାକ୍ ରଖିଛୁ। ଆମର ଯେହେତୁ CCTV ଫୁଟେଜର ୟୁଜ୍ କରୁଛୁ, ଟେକ୍ନୋଲୋଜିର ବି ଏବେ ଆମେ ବହୁତ ମାନେ ୟୁଜ୍ କରାଇବା ଆରମ୍ଭ କରିଛୁ। ତ ଆମର ଗୋଟେ ହିଁ ମେସେଜ ରହିବ କି ଆପଣ ଇଏ ଇଲିଗାଲ କାମ ଭିତରେ ଇଏ କରନ୍ତୁ ନାହିଁ। ଆମର ଜେଲ୍ ଠାରୁ ନେଇକି ରାସ୍ତା ଉପର ପର୍ଯ୍ୟନ୍ତ ଆମେ ନିଶ୍ଚିତ ନଜର ରଖିବୁ ସମସ୍ତଙ୍କର ଆକ୍ଟିଭିଟିଜ ଉପରେ। ଯେହେତୁ ଆଇନ ଆମକୁ ଅଧିକାର ଦେଇଛି, ଆମେ ନିଶ୍ଚିତ କ୍ରାଇମ୍ ଡିଟେକ୍ଟ କରିବୁ, ତାଙ୍କ ଅରେଷ୍ଟ ବି ହେବ ଆଉ ତାଙ୍କ ଅଗେନ୍ଷ୍ଟର ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ବି ନିଶ୍ଚିତ ପକ୍କା ହେବ, ସେଟା ଆମେ କହିବୁ।
କଟକରେ ଶେଷ ଥର ସେପ୍ଟେମ୍ବର ମାସ ୨୦୨୩ ମସିହାରେ ଦୁର୍ଦ୍ଦାନ୍ତ ଅପରାଧୀ ମଙ୍ଗୁ ଓରଫ ମନୋଜ ମହାରଣାଙ୍କୁ ଏନକାଉଣ୍ଟର କରିଥିଲା ପୋଲିସ। ପୁଣି ଏବେ ଅପରାଧୀଙ୍କୁ ଖୋଲା ମେସେଜ ଦେଇଛି ପୋଲିସ। ଚୌଦ୍ୱାରରୁ ଅଜିତ ସ୍ୱାଇଁ ଓ କଟକରୁ କ୍ୟାମେରା ପର୍ସନ ଅଞ୍ଜନ ମଲ୍ଲିକଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।